ଜଣ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ ପାଇଁ ତାଙ୍କୁ ଆମେ ସମ୍ମାନିତ କରିବୁ। ବିଜୟ କୁମାର ସାହୁ, କୁଶଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କେନ୍ଦୁଝରରୁ ଏ ସମ୍ମାନ ଗ୍ରହଣ କରିବା ପାଇଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଟିକେ କରତାଳି ବିଜୟ କୁମାର ସାହୁଙ୍କ ପାଇଁ। କେନ୍ଦୁଝରରୁ ଆସିଛନ୍ତି, କୁଶଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କେନ୍ଦୁଝରରୁ ଏ ସମ୍ମାନ ଗ୍ରହଣ କରିବେ। ଏବଂ ଯାହା ପୂର୍ବରୁ ଦେଖୁଥିଲେ କି 5T ହେଲା ପରେ ବିଶେଷ କରି ବଡ଼ ଆହ୍ୱାନ ଛାତ୍ରଛାତ୍ରୀଙ୍କ ନିକଟରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ କି 5Tରେ ରୂପାନ୍ତରଣ ହେଲା ପରେ ଏ ରୂପାନ୍ତରଣର ପ୍ରକ୍ରିୟାକୁ ଆଗକୁ ନେବାର ଗୁରୁ ଦାୟିତ୍ୱ ରହୁଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ, ଯାହାକୁ ବେଶ ସୁନ୍ଦର ଭାବେ ପରିଚାଳନା କରିବା ଏବଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଏ ଦାୟିତ୍ୱ। ସମ୍ମାନିତ ହେଉଛନ୍ତି ବିଜୟ କୁମାର ସାହୁ, ଗୁରୁବ୍ରହ୍ମା ସମ୍ମାନ Outstanding Achievement Award Higher Secondary କ୍ଷେତ୍ରରେ କେନ୍ଦୁଝରରୁ ଆସିଛନ୍ତି। ମଞ୍ଚ ଉପରକୁ ଆସିବା ପାଇଁ ଏବେ ଅନୁରୋଧ କରିବି ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠନଗର, ବ୍ରହ୍ମପୁରରୁ ଆସି ଏ ସମ୍ମାନ ଗ୍ରହଣ କରିବେ। ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ କ୍ଷେତ୍ରରେ ହାୟର ସେକେଣ୍ଡାରୀ କ୍ଷେତ୍ରରେ ଏ ସମ୍ମାନ ଗ୍ରହଣ କରୁଛନ୍ତି ବିଜୟ କୁମାର ସାହୁ ଏବଂ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ ଆମ ସହିତ ମଞ୍ଚ ଉପରେ ଯୋଡ଼ି ହେବେ ଏ ସମ୍ମାନ ଗ୍ରହଣ କରିବା ପାଇଁ। ଏ ବଡ଼ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ, ଗୁରୁଙ୍କ ଉପରେ, କିଭଳି ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବେ ଏବଂ ଶିଷ୍ୟର ଚରିତ୍ର ଗଠନ ହେଉ କିମ୍ବା ଭଲ ମଣିଷ ରୂପରେ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବା କ୍ଷେତ୍ରରେ ହେଉ।